ଲୋକସଭା ନିର୍ବାଚନର ସଫଳତା ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ ଦେଶରେ ଶୁଭେଚ୍ଛାର ସୁଅ ଛୁଟେଇବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ପୁଣି ଥରେ କ୍ଷମତାକୁ ଆସିବା ପରେ ବହୁତ ବଡ଼ ଘୋଷଣା କରିଦେଇଛନ୍ତି। ଏହି ଯୋଜନାରେ ଆପଣମାନେ ସମସ୍ତେ ଲାଭ ଉଠାଇ ପାରିବେ। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଲ୍ ଅଛି, ତ ଆପଣଙ୍କ ନାମରେ ଯଦି ଇଲେକ୍ଟ୍ରିକ୍ ଜାଳୁଛନ୍ତି, ତ ଆପଣ ଏହାର ଲାଭ ଉଠାଇ ପାରିବେ। ତ କେମିତି କ'ଣ ଏହି ଯୋଜନା, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏହି ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି କି ଯେଉଁମାନଙ୍କ ନାମରେ ଇଲେକ୍ଟ୍ରିକ୍ ବିଲ୍ ଅଛି, ତ ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହାଛଡ଼ା ଘରେ ବସି ମଧ୍ୟ ଅନଲାଇନରେ ଆପଣ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଦେଖାଇବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ଫାଇଦା ମିଳିବ। ମୋଦି ସରକାର ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ନେଇଛନ୍ତି। ଲୋକମାନଙ୍କୁ ନୂଆ ଉପହାର ଦେବାକୁ ପ୍ରସ୍ତୁତ କରୁଛନ୍ତି। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଲ୍ ଅଛି, ତ ଏହାର ଲାଭ ଯଥାଶୀଘ୍ର ଉଠାଇ ପାରିବେ। ଖବର ଅନୁସାରେ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ଦେଉଛନ୍ତି ଏସି ବା ଏୟାର କଣ୍ଡିସନ ଯୋଗାଇ ଦେବେ। ସବୁଠାରୁ ବଡ଼ କଥା ହେଲା, ଏହି ଗରମରେ ଲୋକେ ଘରେ ଏସି ଲଗାଇବାକୁ ଚାହୁଁଛନ୍ତି, କିନ୍ତୁ ବଜାରରେ ଚଢ଼ା ଦର ଯୋଗୁଁ କିଣିପାରୁନାହାନ୍ତି। କିନ୍ତୁ ଏଭଳି ଲୋକମାନଙ୍କ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଖୁସି ଖବର ଆଣିଛନ୍ତି। ଗରମରୁ ସାମାନ୍ୟ ଆଶ୍ୱସ୍ତି ପାଇଁ ମୋଦି ସରକାର ଲୋକମାନଙ୍କୁ ଏହି ଉପହାର ଦେବାକୁ ଚାହୁଁଛନ୍ତି। ଖବର ଅନୁସାରେ ସରକାରଙ୍କ ପକ୍ଷରୁ ଦିଆଯିବାକୁ ଥିବା ଏସି ବଜାରରେ ମିଳୁଥିବା ଏସିର ଦାମ ଠାରୁ 15ରୁ 20% କମ୍ ରହିବ। ଏଲ୍ଇଡି ଭଳି ଘରେ ଘରେ ଶସ୍ତାରେ ଏସି ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ନେଇଛନ୍ତି। ଏଭଳି ଶସ୍ତା ଏସି ବ୍ୟବହାର ଦ୍ୱାରା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବି କମ୍ ଉଠିବ। ୟାକୁ ଆପଣ ଅନଲାଇନରେ ମଧ୍ୟ ଆପ୍ଲାଏ କରିପାରିବେ। ଏହି ଯୋଜନା ଜୁଲାଇରେ ଲଞ୍ଚ ହୋଇପାରେ। ଏହି ଏସି ସହିତ ଏକ୍ସଚେଞ୍ଜ ଅଫରର ଫାଇଦା ମିଳିବ। ବଜାରରେ ମିଳୁଥିବା 5 ଷ୍ଟାର ରେଟିଂ ଏସି ଠାରୁ ଏହାର କ୍ଷମତା ଅଧିକ ରହିବ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।